ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ଶାଖା ତରଫରୁ ବରଗଡ଼ର 12ଟା ବ୍ଲକର ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆଉ କର୍ମକର୍ତ୍ତାମାନେ ଆଜକା ବରଗଡ଼ କଲେକ୍ଟର ଅଫିସରେ ଜମା ହେଇଛନ୍। ସଂଗଠନର କର୍ମକର୍ତ୍ତାମାନଙ୍କର ଦାବି ହେଲା, ପ୍ରତ୍ୟେକ ପରିବାରର 200 ୟୁନିଟ୍ ଯାଏ ଇଲେକ୍ଟ୍ରିସିଟି ଛାଡ଼ କରାଯାଉ, କୃଷି କ୍ଷେତ୍ରରେ ଯେନ୍ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ତାହାକେ ପୁରାପୁରି ଛାଡ଼ କରାଯାଉ, ପାତାଲ ବୋରିଂ କୁଡ଼ବାର୍ ଲାଗି ଯେନ୍ମାନେ ଟଙ୍କା ଜମା କରିଛନ୍ ସେମାନଙ୍କର ପାତାଲ ବୋରିଂ କୁଡ଼ାଯାଉ, ପାୱାର କଟ୍ ବନ୍ଦ କରାଯାଉ। ଏନ୍ତା କେତେଟା ଦାବି ନେଇକରି ସଂଗଠନର କର୍ମକର୍ତ୍ତାମାନେ କଲେକ୍ଟରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଦାବିପତ୍ର ଜଣାଇଛନ୍।
ଜଳସେଚିତ କରିଛନ୍ ଆମର ଯେନ୍ଟା ଅଣଜଳସେଚିତ ଅଞ୍ଚଳରେ, ତ ସେନୁ ଗୋଟେ ସ୍ମାର୍ଟ ମିଟର ବସେଇଛନ୍ ଏବେ ଇଲେକ୍ଟ୍ରିକ ବିଭାଗକେ।
ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
କମ୍ପାନୀର ଦଲାଲ ସରକାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ଗରିବ ଭୋଟ ଦେଇକରି କମ୍ପାନୀର ଦଲାଲଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ଗାଁ ଗାଁରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ବିଲ୍ ସରକାର ବହନ କରୁ, ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଯଦି ନ ମାନିବ ଗାଁ ଗାଁ।
আমার ଦାବି, আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି।
ଆମର
ମାନି ନିଅ, ମାନି ନିଅ। ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସୁରେନ୍ଦ୍ର ସାଏର ବୀର ମାଟିରେ କମ୍ପାନୀ ରାଜନୀତି ଚାଲିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ବରଗଡ଼ ଜିଲ୍ଲାର ଯେ ମରୁଡ଼ି ଅଞ୍ଚଳ ଅଛି, ସେ ମରୁଡ଼ି ଅଞ୍ଚଳରେ ସରକାର ଏପର୍ଯ୍ୟନ୍ତ ମରୁଡ଼ିର ସ୍ଥାୟୀ ପ୍ରତିକାର ନାଇଁ କରବାର୍। ଚାଷୀମାନେ ନିଜସ୍ୱ ଖର୍ଚ୍ଚରେ ଏବଂ ସରକାରୀ ସ୍ତରରେ ମାନେ ପ୍ରାୟ 30ରୁ 40 ହଜାର ପାତାଲ ବୋରିଂ ଅଛି, ଯେନ୍ଟାକି ଇଲେକ୍ଟ୍ରିରେ ଚାଲିତ ହେ। ଏବଂ ଟାଟା ପାୱାର ହେଲା ପରେ ସେ ବିଜୁଳି ବିଲ୍ର ଦର ଏତେ ପରିମାଣରେ ତାମାନେ ବଢ଼ୁଛେ କି ଚାଷୀ ଦେବା ଲାଗି ସକ୍ଷମ ନୁହେଁ। ତାମାନେ ମିଛଟାରେ ଲକ୍ଷାଧିକ ଟଙ୍କା ଏରିୟର ମାନେ ଚାଷୀ ନାଁରେ ବଢ଼ୁଛେ ଏବଂ ମାସିକ ଏତେ ବିଲ୍ ଆଉଛେ କି ଚାଷୀ ଦେବା ଲାଗି ସକ୍ଷମ ନୁହେଁ। ଆପଣମାନେ ଜାଣିଛନ୍, ଓଡ଼ିଶାର ଚାଷୀର ହାରାହାରି ଆୟ ହେଉଛି 5112 ଟଙ୍କା। ତ 5112 ଟଙ୍କାରେ ବିଜୁଳି ବିଲ୍ ଦେବା କେତେ, ଆଉ ସେ ଖାଇବା କେତେ, ତା ଛୁଆକୁ ପଢ଼ାବା କେତେ? ତ ତେଣୁକରି ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ସରକାରକେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ କି ଅନ୍ୟ ରାଜ୍ୟରେ ଯେନ୍ତା ଚାଷ କ୍ଷେତ୍ରରେ ବିଜୁଳି ବିଲ୍ ମାଗଣା ଦିଆସି, ହେନ୍ତା ଓଡ଼ିଶା ସରକାର ବି କୃଷି କ୍ଷେତ୍ରରେ ବିଜୁଳି ମାଗଣା ଦିଆ ଦଉ ଏବଂ ଏରିୟର ଯେନ୍ଟା ହେଇଛେ ଲକ୍ଷାଧିକ ଟଙ୍କା ଏରିୟର, ସେ ଏରିୟର ତମେ ଚାଷୀ ଦେବା ଲାଗି ସକ୍ଷମ ନୁହେଁ, ସେ ସରକାର ନିଜେ ବହନ କରୁ ଆଉ ଘରୋଇ କ୍ଷେତ୍ରରେ ବି 200 ୟୁନିଟ୍ ବିଜୁଳି ଫ୍ରି କରୁ। ଇନ୍ତା ଦାବି ନେଇକରି ଆମେ ଜୟ କିଷାନ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଦେବାର ଲାଗି ଆମେ ହଜାର ହଜାର ଚାଷୀ ଆଜି ଆସିଛୁ ବରଗଡ଼ ଜିଲ୍ଲାପାଳ ଅଫିସକେ।
ଜିନ୍ଦାବାଦ, ଜିନ୍ଦାବାଦ।
ମରୁଡ଼ି ଅଞ୍ଚଳ ଅଛି।
ସାତ ଦଫା ଦାବିକେ ନେଇକରି ଆଜି କଲେକ୍ଟରଙ୍କ ମାଧ୍ୟମରେ
କିଆ ବିଜୁଳି ବିଲ଼୍ ଛାଡ଼ କର। ପଞ୍ଜାବ ବାଗିର, ହରିୟାଣା ବାଗିର, ରାଜସ୍ଥାନ ବାଗିର, ଦିଲ୍ଲୀ ବାଗିର ଚାଷବାସ ଲାଗି ବିଜୁଳି କେ ଛାଡ଼ କରବା କେ ପଡ଼ବା। ଆଉ ଯଦି ଜୋର ଜବରଦସ୍ତି ବିଜୁଳି ହାସଲ କରବାର ଲାଗି ଲାଇନ କାଟବେ, ସେ ଲାଇନ କାଟବାରଟାକେ ବିରୋଧ କରି କରି ପ୍ରତ୍ୟେକ ଗାଁରେ ଯୁବ ବାହିନୀ ତିଆରି ହଉ।
35% ଅର୍ଥ କୃଷି କ୍ଷେତ୍ରକେ ଦେଇଥିଲେ, 15% ଅର୍ଥ ଉଦ୍ୟୋଗକେ ଦେଇଥିଲେ। 1957 ସାଲେ ଠିକ୍ ଉଲ୍ଟିଆ ହେଇଥିଲା। 15% ଅର୍ଥ କୃଷି କ୍ଷେତ୍ରକେ ଦିଆହେଇଥିଲା, 35% ଅର୍ଥ ଉଦ୍ୟୋଗପତିକେ ଦିଆଯାଇଥିଲା। କାରଣ ଥିଲା 1953 ସାଲେ ସର୍ଦ୍ଦାର ପଟେଲ ମୃତ୍ୟୁ ହେଲା। ବର୍ତ୍ତମାନ ଭାରତର ବଜେଟ 40 ଲକ୍ଷ କୋଟି, 40 ଲକ୍ଷ କୋଟି। ଦୁର୍ଭାଗ୍ୟ ଯେ 1% ବଜେଟ କୃଷି କ୍ଷେତ୍ରରେ ଦଉଛନ୍, 1,25,000 କୋଟି କୃଷି କ୍ଷେତ୍ରକେ ଦେଇଛନ୍। ଆର୍ 2021-22ରେ କହିଛନ୍ ଯେ 19 ଲକ୍ଷ କୋଟି ଟଙ୍କା ଆମେ ଖର୍ଚ୍ଚ କରି ନ ପାରିଲୁ। କୃଷି ବଜେଟ ଯେନ୍ଟା କି ଖର୍ଚ୍ଚ ହେବାର କଥା, କମ ବଜେଟ ଖର୍ଚ୍ଚ କରି ନ ପାରବାର, ସେମାନେ ଆର୍ କେତେ କମ କଲେ କୃଷି ବଜେଟ ଖର୍ଚ୍ଚ କରିପାରବେ? ମୁଇଁ ଆର୍ ଗୋଟେ ପଏଣ୍ଟ କହୁଛେ, ମୁଖ୍ୟମନ୍ତ୍ରୀ ଛୁଆନୁ ମରବାର ତକ ଯୋଜନା କରିଛନ୍, କିନ୍ତୁ ଚାଷୀମାନଙ୍କ ଲାଗି ଗୋଟେ ଯୋଜନା କରୁ, ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ ବିଲ୍ ଛାଡ଼ ଯୋଜନା କରୁ, ଆର୍ ସବୁ ଚାଷୀମାନଙ୍କ ଲାଗି ପାତାଳ ଗଡ଼ି ହଉ, ଲିଙ୍କପାଡ଼ ହଉ, ଉଠାର ଯୋଜନା ହଉ, ଆମକୁ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ ବିଲ୍ ଛାଡ଼ ଯୋଜନା ସାମିଲ କରାଯାଉ ଆର୍ ଇଲେକ୍ଟ୍ରିକ ବିଲ୍ ଛାଡ଼ କରାଯାଉ।
ଆପଣମାନେ ଦେଖୁନ୍, ଆମକୁ କେନ୍ତା ଚିଙ୍ଗଡ଼ି ଫସେଇକିରି ଇମାନେ ସୋହଲ ଘିଚୁଛନ୍। ଚିନ୍ତା କରୁନ୍, ପରିବର୍ତ୍ତନର ସମୟ ଆସୁଛେ। ଆପଣ ପରିବର୍ତ୍ତନ କରବେ, ନିଜର ହକକେ ନିଜେ ସାବ୍ୟସ୍ତ କରବେ। ଆଉ ଆମର ଜିଲ୍ଲାପାଳ ମହୋଦୟ ଇନ ନିଦ୍ରାରେ ଯଦି ରହିଯିବେ ବୋଲେ ଆମେ ଅସୁବିଧାରେ ଅବହେଳିତ ବରଗଡ଼ ଜିଲ୍ଲା ବୋଲି ଆମେ କହେମୁ। ତ ତୁରନ୍ତ ଇ ପିଲାମାନଙ୍କର ଦୃଷ୍ଟି ଆକର୍ଷଣ କରୁନ୍।
ବିଦ୍ୟୁତ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ବୈଠକ ହେଇଥିଲା ଏବଂ ସେଥିରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଅଛି ଏବଂ ଯେହେତୁ ସ୍କୁଲ ଏବଂ କଲେଜରେ ମଧ୍ୟ ପରୀକ୍ଷା ଚାଲିଛି, ତେଣୁ ନିର୍ଦ୍ଦେଶ ଦିଆଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି ଗ୍ରାମରେ ସ୍କୁଲ, କଲେଜ ବା ଯେଉଁଠି ଚାଷୀମାନଙ୍କର ଲାଇନ୍ ପଏଣ୍ଟ ଅଛି, ସେଗୁଡ଼ାକ ବିଦ୍ୟୁତ ବିଚ୍ଛିନ୍ନ କରାହେବ ନାହିଁ। ଯଦି ବି କରାହେଇଛି, ତାକୁ ସଂଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।